ଜୟଗୁରୁ ସମସ୍ତଙ୍କୁ। ଆଜିର ବିଷୟଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗ ପ୍ରଥମ ଖଣ୍ଡ ପୃଷ୍ଠା ସଂଖ୍ୟା 36। ଇଷ୍ଟପ୍ରାଣତା ସମ୍ପର୍କରେ କଥା ଉଠିଲା। ଶ୍ରୀ ଶ୍ରୀ ଠାକୁର କହିଲେ, ଇଷ୍ଟପ୍ରାଣତା ତିନି ପ୍ରକାରର। ସବୁଠାରୁ ଭଲ ହେଲା ପ୍ୟାସନ୍ ପରଭେଡ଼ିଂ ଆଟାଚମେଣ୍ଟ, ଅର୍ଥାତ୍ ବୃତ୍ତିଭେଦୀ ଅନୁରାଗ। ଯେଉଁ ବୃତ୍ତି ମୋର ଇଷ୍ଟଙ୍କୁ ଫୁଲଫିଲ୍ କରେ ନାହିଁ, ଅର୍ଥାତ୍ ପରିପୂରଣ କରେ ନାହିଁ, ତା ସହିତ ମୋର କୌଣସି ସମ୍ପର୍କ ନାହିଁ ଏବଂ ଯାହା କୌଣସି ନା କୌଣସି ପ୍ରକାରେ ଇଷ୍ଟଙ୍କୁ ଫୁଲଫିଲ୍ କରେ, ସେ ସମ୍ବନ୍ଧରେ ମୋର କୌଣସି ପ୍ରଶ୍ନ ହିଁ ନାହିଁ, ତା ସହିତ ସମ୍ବନ୍ଧ କରିବି ହିଁ କରିବି। ଆଉ ଏକ ପ୍ରକାର ପ୍ୟାସନ୍ କମ୍ପ୍ରୋମାଇଜିଂ, ଅର୍ଥାତ୍ ପ୍ରବୃତ୍ତି ସଙ୍ଗେ ସାଲିସ କରିବା। ମୋର କମ୍ପ୍ଲେକ୍ସ, ମୋର ପ୍ରବୃତ୍ତି ସଙ୍ଗେ ଯେତେ ଟିକେ ଖାପ ଥାଏ, ଇଷ୍ଟଙ୍କୁ ସେତିକି ଫଲୋ କରିବି, ଅନୁସରଣ କରିବି। ଏବଂ ସବୁଠାରୁ ନିକୃଷ୍ଟ ହେଉଛି ପ୍ୟାସନେଟ୍, ଅର୍ଥାତ୍ ପ୍ରବୃତ୍ତିମୁଖୀ। ଏ କ୍ଷେତ୍ରରେ ଇଷ୍ଟଙ୍କୁ ମୋର ବୃତ୍ତିର ଫୁଲଫିଲମେଣ୍ଟ ପାଇଁ, ଅର୍ଥାତ୍ ବୃତ୍ତିର ପୂରଣ ପାଇଁ ବ୍ୟବହାର କରେ। ଠାକୁର, ମୁଁ ତୁମକୁ କେତେ ଭକ୍ତି କରେ, ଡାକେ, ଦିନ ରାତି କାନ୍ଦେ, ଠାକୁର, ଏଇ ଝିଅଟି ସଙ୍ଗେ ମୋର ବିବାହଟା ଯଦି କରାଇଦିଅ, ତାହେଲେ ତୁମେ ପ୍ରକୃତ ଠାକୁର, ତେବେ ତୁମକୁ ଭୋଗ ଦେବି, ଇତ୍ୟାଦି। ଏହା ହିଁ ଥିଲା ଆଜିର ଆଲୋଚନା। ଜୟଗୁରୁ।